ଆନ୍ଦୋଳନ ଆରମ୍ଭ ହେଲା। ରାଜରାସ୍ତାକୁ କଲେଜ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିବେ ଛାତ୍ରମାନେ ଏବଂ ଯୁବକମାନେ, ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିବେ ଏବଂ ଦୃଢ଼ତାର ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଆମେ ସିଏ ତାଙ୍କର ଇସ୍ତଫା ଦାବି କରିବା ସହିତ ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଆମେ ଦାବି କରୁଛୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ। ଯେଉଁ ପର୍ଯ୍ୟନ୍ତ ଦାବି ଗ୍ରହଣ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଓଡ଼ିଶାରେ ଛାତ୍ରମାନେ, ଯୁବକମାନେ ଶାନ୍ତ ହେଇ ବସିବେ ନାହିଁ। ଓଡ଼ିଶାରେ ନିଆଁ ଜଳିବ। ସୌମ୍ୟଶ୍ରୀକୁ ନ୍ୟାୟ ପ୍ରଦାନ କରିବା ପାଇଁ ଆମେ ଲଢ଼େଇ କରିବୁ। ସେ ଶେଷ ସ୍ତର ପର୍ଯ୍ୟନ୍ତ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ଯିବ। ଏ ଯେଉଁ ସମ୍ବେଦନଶୀଳ ଘଟଣା ଘଟିଛି, ବହୁତ ଦିଗ ରହିଛି ଏହାର ବିଚାର ବିଭାଗୀୟ ତଦନ୍ତ ହଉ, ଏ କଥା ଆମେ ଦୃଢ଼ତାର ସହିତ ଦାବି କରୁଛୁ। 2 କୋଟି ଟଙ୍କା କ୍ଷତିପୂରଣ ଦେବା ସହିତ ଯୋଉ ଭଉଣୀ ଗୋଟେ କଲେଜର ଛାତ୍ରୀ ଯେତେବେଳେ ପ୍ରିନ୍ସିପାଲ ପାଖକୁ ଯାଉଛି, ସେ ଅଭିଯୋଗ କରିବା ପାଇଁ, ତାର ସମସ୍ୟା ସମାଧାନ କରିବା ପାଇଁ, ରାସ୍ତା ଗୁହାରି କରିବା ପାଇଁ, ସେଠି ପେଟ୍ରୋଲ କୋଉଠୁ ଆସିଲା? କୋଉ ଛାତ୍ର ସଂଗଠନ, ଏବିଭିପିର ସଂଗଠନର କର୍ମକର୍ତ୍ତା ମାନେ ଭଉଣୀ ସୌମ୍ୟଶ୍ରୀକୁ ପେଟ୍ରୋଲ ଯୋଗାଇ ଦେଲେ? ଏ କଥା ତଦନ୍ତ ପରିସରଭୁକ୍ତ ହେବାର ଆବଶ୍ୟକତା ରହିଛି। ଗତକାଲି ରାତିରେ ଏମ୍ସରେ ଯେଉଁଭଳି ଭାବେ ଯୁବ ନେତା ଏବଂ ଛାତ୍ର ନେତାମାନଙ୍କୁ ବର୍ବରୋଚିତ ଭାବେ ଆକ୍ରମଣ କରିକି ଲୁଚେଇକି ନେବାକୁ ଚେଷ୍ଟା କରାଗଲା ଭଉଣୀ ସୌମ୍ୟଶ୍ରୀର ମୃତଦେହକୁ, ଏଇଟା ଗୋଟେ ନଗ୍ନ ବିଫଳ ସରକାରର ପ୍ରତିଫଳନ। ଆ ବିରୁଦ୍ଧରେ ଆଜି ଆହ୍ୱାନ ଦେବାକୁ ଚାହୁଁ ଆପଣଙ୍କ ମାଧ୍ୟମରେ, ଓଡ଼ିଶାରେ ଛାତ୍ର ସମାଜ ରାଜରାସ୍ତାକୁ ଓହ୍ଲାନ୍ତୁ। ଭଉଣୀ ସୌମ୍ୟଶ୍ରୀ ବିଶିକୁ ନ୍ୟାୟ ପ୍ରଦାନ କରିବା ପାଇଁ ଆପଣମାନେ ଆଜି ଆନ୍ଦୋଳନ କରିବାର ଆବଶ୍ୟକତା ରହିଛି। ଗଣତାନ୍ତ୍ରିକ ପ୍ରକ୍ରିୟାରେ ସ୍ୱର ଉତ୍ତୋଳନ କରନ୍ତୁ ଏବଂ ଆନ୍ଦୋଳନକୁ ଦୁର୍ବାର କରିବା ପାଇଁ ସବୁ ପ୍ରକାର ସହଯୋଗ କରନ୍ତୁ। ମୁଁ ଆପଣଙ୍କୁ ନିବେଦନ କରୁଛି, ବର୍ତ୍ତମାନ ଠାରୁ ସମଗ୍ର ରାଜ୍ୟବ୍ୟାପୀ ଛାତ୍ର ଆନ୍ଦୋଳନ ଆରମ୍ଭ ହେଲା। ଆପଣମାନେ ମଧ୍ୟ ଏଥିରେ ସହଯୋଗ କରନ୍ତୁ ଏବଂ ଛାତ୍ର ସମାଜ, ଯୁବ ସମାଜ ଏଥିରେ ସାମିଲ ହୁଅନ୍ତୁ।
ଧନ୍ୟବାଦ।
ଦ୍ୱିତୀୟ କଥା, ଯୋଉ କଜଳପାତିଆ ଭଦ୍ରଲୋକ ଏବିଭିପି ଯୋଉମାନଙ୍କ ପାଖରେ ସୌମ୍ୟଶ୍ରୀ ନ୍ୟାୟ ଭିକ୍ଷା କରିଥିଲା, ସେମାନେ ନ୍ୟାୟ ଦେଇପାରିଲେନି, ବରଂ ହେଲ୍ପ ଡେସ୍କ କରିକି ସେ ସମୀର ସାହୁ ଯିଏ ଅଭିଯୁକ୍ତ ପ୍ରଫେସର, ତାକୁ ସେମାନେ ସମ୍ବର୍ଦ୍ଧନା ଜଣାଇଲେ। ତା ମାନେ ଆ ପଛରେ ଏବିଭିପିର କୁଚକ୍ରାନ୍ତ, କୁଚକ୍ରୀ ଗୋଷ୍ଠୀ ଅଛନ୍ତି, ତାକୁ ତଦନ୍ତ ପରିସରଭୁକ୍ତ କରାଯାଉ। ଯୋଉ କଜଳପାତିଆ ଭଦ୍ରଲୋକ ଆମକୁ ସେଦିନ ଏମ୍ସ ଗଲା ପରେ ଆମର ବିଧାୟକ, ଭୋଗରାଇର ବିଧାୟକ ଗୌତମ ବୁଦ୍ଧ ଦାସ ମହୋଦୟ ସେଠି କହିଥିଲେ, ମୁଁ ହଉଛି ଝିଅର ବାପାର ସାଙ୍ଗ। ଯେହେତୁ ସୌମ୍ୟଶ୍ରୀଙ୍କ ଘର ଭୋଗରାଇ ନିର୍ବାଚନ ମଣ୍ଡଳୀ ଭିତରେ, ସେ କଜଳପାତିଆ ଭଦ୍ରଲୋକ ଭଉଣୀ ଜଣକ ନିଜକୁ ଏବିଭିପିର ଷ୍ଟେଟ ସେକ୍ରେଟାରୀ କହୁଥିଲେ, ସେଇଟା ଆମକୁ ଭିତରକୁ ଯିବାକୁ ଦେଲେନି। ଯଦି ଆମ ନେତୃତ୍ୱ ଭିତରକୁ ଯାଇକି ଦେଖିବାର ଅଧିକାର ନାହିଁ, ତାହେଲେ କୋଉ ଅଧିକାରରେ କାଲି ଭିତରେ ଭଦ୍ରଲୋକ ଥିଲେ ପ୍ରଭାତୀ ପରିଡ଼ା, ବାବୁ ସିଂ, ତାଙ୍କ ସହିତ ଅଭିଳାଷ ପଣ୍ଡା, ଅନ୍ୟ ବିଜେପି ନେତା କଣ କରୁଥିଲେ, କି ସତ୍ୟାସତ୍ୟ ଲୁଚଉଥିଲେ? ଯେତେବେଳେ ଆମକୁ ବିଶେଷ ସୂତ୍ରରୁ ଖବର ମିଳିଲା, ଯେତେବେଳେ ତାଙ୍କ ଡେଡ୍ ବଡି କି ବାହାର କରାଯିବ, ଆମେ ସେତେବେଳେ ସମସ୍ତେ ଡକାଡକି ହେଇ ଯେତେବେଳେ ପହଞ୍ଚିଲୁ, ଆଜ୍ଞା କଜଳପାତିଆ ଭଦ୍ରଲୋକଙ୍କର ମୁଖା ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ମୁଖା ଖୋଲିବାକୁ ଚାହୁଁଛି ଆଜ୍ଞା। ବର୍ନ ୱାର୍ଡର ଫ୍ରଣ୍ଟରେ ତାକୁ ନ ନେଇକି ପଛରେ ଲୁଚେଇକି ନେଇକି ଯିବାକୁ ଚେଷ୍ଟା କରୁଥିଲେ। ଆମେ ଫ୍ରଣ୍ଟରେ ବସିଥାଉ, ଆପଣମାନେ କଭର କରିଛନ୍ତି, ଧନ୍ୟବାଦ ଦେବି ସବୁ ମିଡିଆକୁ, ଟିକି ନିକି ଖବର କରିଛନ୍ତି। ପଛରେ ନବାକୁ ଚେଷ୍ଟା କରୁଥିଲେ। କାଲି ଆମ ଯୁବ ଛାତ୍ର ସତ ଚେଷ୍ଟା କରିକି ସେଠି ରୋକିବାକୁ ଚେଷ୍ଟା କରୁଥିଲେ, କାହାର ଦୋଷାଦୋଷ ଲୁଚେଇବାକୁ ଚେଷ୍ଟା କଲେ। ଯେତେବେଳେ ସୌମ୍ୟଶ୍ରୀ ପାଇଁ ଓଡ଼ିଶା, ଆଜି ସୌମ୍ୟଶ୍ରୀ ତା ବାପା ମାର ଝିଅ ହେଇକି ନାହିଁ, ଓଡ଼ିଶାର ପ୍ରତି ଘରର ଝିଅ, ପ୍ରତି ବାପା ମା ତାକୁ ଠାକୁରଙ୍କ ପାଖରେ ଦୀପ ଜାଳିଥିଲେ ତାର ଭଲ ହବା ପାଇଁ। ସେ ବାପା ମା ଯେତେବେଳେ ରାତିରେ ଶୋଇଛନ୍ତି, ଜନତା ଜନାର୍ଦ୍ଦନ ରାତିରେ ଶୋଇଛନ୍ତି, ତାଙ୍କର କଣ ଅଧିକାର ନାହିଁ ସୌମ୍ୟଶ୍ରୀ ବିଷୟରେ ଜାଣିବାକୁ? ସକାଳ ହବା ପୂର୍ବରୁ ଏ ଭଦ୍ରଲୋକ ସରକାର, କଜଳପାତିଆ ସରକାର କାହିଁକି ତାଙ୍କୁ ସେଠି ନବାକୁ ଚେଷ୍ଟା କଲେ? ଦ୍ୱିତୀୟ କଥା ଶୁଣିବେ, ପୋଷ୍ଟମର୍ଟମ କରିବାକୁ ରାଜି ନଥିଲେ। ଆମେ ଡିମାଣ୍ଡ କଲୁ ସେଠି ପୋଷ୍ଟମର୍ଟମ କରିବାକୁ, କାହିଁକି ରାଜି ନଥିଲେ? ପୋଷ୍ଟମର୍ଟମ କଲା ପରେ ସେମାନେ କହୁଥିଲେ ପୁରୀ ସ୍ୱର୍ଗଦ୍ୱାରେ ପୋଡ଼ିଦେବେ। କାଲି ମୁଁ କନକରେ ଓଟିଭିରେ ବାଇଟ୍ ଦେଇଛି ଆଜ୍ଞା। ଆମେ ଯେତେବେଳେ ଡିମାଣ୍ଡ କଲୁ, ତା ବାପା ମା ଚାହୁଁନଥିଲେ ପୁରୀ ସ୍ୱର୍ଗଦ୍ୱାର ନବାକୁ, ନିଜ ପୈତୃକ ଅଞ୍ଚଳକୁ ନବାକୁ। କାହିଁକି ଏଇଠି କାମ ତମାମ କରିବାକୁ ଚେଷ୍ଟା କରୁଥିଲେ? ଆମ ଡିମାଣ୍ଡ ପରେ ବାଲେଶ୍ୱର ନେଲେ। ଆଜ୍ଞା, ଏଇ ସମସ୍ତ ପ୍ରଶ୍ନ ଆମ ଭିତରେ ଅଛି। ଆମେ ଆଉ କିଛି ପ୍ରଶ୍ନ ରଖିବାକୁ ଚାହୁଁଛୁ। ଗୋଟେ ଛାତ୍ର ସଂଗଠନ ଏବିଭିପି ନିଜକୁ ସେଲ୍ଫ କ୍ଲେମ କରୁଛି ଭାରତ ବର୍ଷର ବିଶ୍ୱର ସବୁଠୁ ବଡ ଛାତ୍ର ସଂଗଠନ, କଣ ନ୍ୟାୟ ଦେଲା? ତାଙ୍କର ସମ୍ପର୍କ ସମୀର ସାହୁ ସହିତ କଣ ଅଛି? ଆଜ୍ଞା, କାଲି ଗୋଟେ ପ୍ରେସମିଟ୍ କରୁଛନ୍ତି ଅଲଜ୍ୟା ଦଳ, କାଲି ଗୋଟେ ପ୍ରେସମିଟ୍ କରୁଛନ୍ତି ଗୋଟେ ଫେସବୁକର କମେଣ୍ଟକୁ ରାଉଣ୍ଡ ମାରିକି। ଆଜ୍ଞା, ଫେସବୁକର କମେଣ୍ଟକୁ ଯଦି ଆପଣ ଯିବେ, ଏଇ ଅଲଜ୍ୟା ଦଳର ଏବିଭିପି ଏବଂ ବିଜେପିର IT wings ମାନେ କେତେ ମହିଳାଙ୍କୁ କେତେ ଭାଷାରେ ଗାଳି କରୁଛନ୍ତି। ତାମାନେ ଏମାନେ ତ ପ୍ରତି ମହିଳାର ମର୍ଡରର ଆଜ୍ଞା ହବା କଥା। ଆଜ୍ଞା, ଏଇ ଯୋଉ ଝିଅକୁ କାଲି ନେଲେ ଆଜ୍ଞା, ମୁଁ ନିଜେ ଦେଖିଛି, କହିଲା ବେଳକୁ କୋହ ଆସୁଛି। ତା ମୁହଁ ଲୁଚା ଯାଇନଥାଏ। ଯେତେବେଳେ ବର୍ନ ୱାର୍ଡରୁ ପୋଷ୍ଟମର୍ଟମକୁ ନେଲେ, ତା ମୁହଁ ଫୁଲି ଯାଇଥାଏ, ଜିଭ ବାହାରକୁ ବାହାରି ଯାଇଥାଏ। ଆଜ୍ଞା, ମୁଁ କେବେ ଦେଖିନି ଗୋଟେ ଝିଅକୁ 3 ଦିନ, ଯେତେବେଳେ ଡକ୍ଟର କହନ୍ତି 50ରୁ 60 ଭାଗ ଜଳିଗଲା ପରେ ମଣିଷ ବଞ୍ଚିବା ଅସମ୍ଭବ, 3 ଦିନ ତାକୁ ସେଇଠି ରଖିଲେ। ସେ ବଞ୍ଚିଥିଲା କି ମରିଥିଲା ସେଇଟା ବି ପ୍ରୁଭ ହଉ। ଆଉ ସବୁଠୁ ବଡ଼ କଥା, ଏ ସରକାର ଶବ ଉପରେ ରାଜନୀତି କଲା। 3 ଦିନ ଶବ ଉପରେ ରାଜନୀତି କଲା, ଆମକୁ ଭିତରକୁ ଛାଡ଼ିବାକୁ ଦେଲାନି। ଆମେ ତା ପାଇଁ ନ୍ୟାୟ ଭିକ୍ଷା କରୁଛୁ। ଏବିଭିପିର ଆଇଡିଓଲୋଜିରେ ବଞ୍ଚୁଥିଲା ଝିଅ। ଏବିଭିପିର ଆଇଡିଓଲୋଜି ଏଇ ହଉଛି ଏବିଭିପି ବିଜେପିର ଆଇଡିଓଲୋଜି ଆଜ୍ଞା। ଏଇଟା ଆଇଡିଓଲୋଜି, ଏଇଟା ଆଇଡିଓଲୋଜି, ଏଇଟା ଛାତ୍ର ସମାଜ। ଗୋଟେ ଝିଅକୁ ଦିନ ଦ୍ୱିପହରେ ପେଟ୍ରୋଲ ପକେଇ ଜାଳି ଦଉଛ। ମୁଁ କହିବି ତ ସେ ସୁଇସାଇଡ କରିନି, ତାକୁ ମାରିବା ପଛରେ ସୁର ସୂର୍ଯ୍ୟବଂଶୀଙ୍କର ହାତ ଅଛି, ତାକୁ ମାରିବା ପଛରେ ମୋହନ ମାଝୀଙ୍କର ହାତ ଅଛି, ତାକୁ ମାରିବା ପଛରେ ପ୍ରତାପ ଷଡ଼ଙ୍ଗୀଙ୍କ ହାତ ଅଛି। ସେମାନେ କୁଆଡ଼େ ଗଲେ? ମଝିରେ ରାସ୍ତାରେ ଅଟକି ପ୍ରତାପ ଷଡ଼ଙ୍ଗୀ ଫୁଲମାଳ ଦଉଛନ୍ତି। 2 ଦିନ ପୂର୍ବରୁ ବା ତାଙ୍କ ଭିତରେ ଗ୍ଲାନି ନଥିଲା, ସେ କିଛି ଅନୁଭବ କରୁନଥିଲେ, ଆଜି କେମିତି ଇମୋସନାଲ ହେଇଯିବେ, ଅନୁଭବ କରିବେ? ଆମେ ଡିମାଣ୍ଡ କରୁଛୁ ବିଚାର ବିଭାଗୀୟ ତଦନ୍ତ। ଆମେ ଡିମାଣ୍ଡ କରୁଛୁ ଫାଷ୍ଟଟ୍ରାକ୍ କୋର୍ଟରେ ତଦନ୍ତ କରାଯାଉ। ଆମେ ଡିମାଣ୍ଡ କରୁଛୁ 2 କୋଟି ଟଙ୍କା। 2 କୋଟି ଟଙ୍କା କ୍ଷତିପୂରଣ ଦେଲେ ବି ତା ପରିବାରକୁ ସେଭଳିଆ ଝିଅ ଦେଇପାରିବେନି। ମାର୍ଶାଲ ଆର୍ଟ ଶିଖିଥିଲା, ଏଜୁକେଟେଡ ଝିଅ। କିନ୍ତୁ ଆଉ ଗୋଟେ ବିଶେଷ ସୂତ୍ରରୁ ଆମେ ଖବର ପାଉଛୁ, ମାନସ ଦତ୍ତଙ୍କର, ସେଠିକାର ବିଜେପି ବିଧାୟକ ମାନସ ଦତ୍ତଙ୍କର ସେଠିକାର ପ୍ରିନ୍ସିପାଲ ଘୋଷ ସହିତ କି ସମ୍ପର୍କ ଥିଲା? ତାଙ୍କ କଥାରେ ସେ କେସ୍କୁ ଚାପିବାକୁ ଚେଷ୍ଟା କରାଯାଉଥିଲା କି? ସବୁଠୁ ବଡ଼ କଥା, ସେ କ୍ୟାମ୍ପସ ଭିତରେ କଥାବାର୍ତ୍ତା ହଉଥାନ୍ତି, ସେ ଝିଅ ପେଟ୍ରୋଲ ଆଣିନି। ପେଟ୍ରୋଲ ଆଣିଲା କିଏ? ତା ହାତରେ ଦେଲା କିଏ? ଯେଉଁ ଆପଣ ଭିଜୁଆଲରୁ ଦେଖୁଥିବେ, ସେଠି ସେ ଝିଅ ଜଳି ଯାଉଛି, ସେଠି ଫାୟାର ସେଫ୍ଟି କାହିଁକି ନଥିଲା? କଲେଜ ଭିତରେ ଫାୟାର ସେଫ୍ଟି କାହିଁକି ନଥିଲା? କୋଉ ଲୋକଟା ତ ସେଠି ଫାୟାର ସେଫ୍ଟିର ସିଲିଣ୍ଡର ଧରିକି ଦୌଡ଼ିବାଟା ମୁଁ ଦେଖିନି ଆଜ୍ଞା। ସେଠି ଯେତେବେଳେ ଆପଣ ସେ ଯୋଉ ଭିଜୁଆଲଟାକୁ ଦେଖିବେ, ନିଆଁଟା ବହୁତ ଜୋରରେ ଉଠୁଛି। ତା ମାନେ ସେଠି ସଡନ କିଏ ଡିଆସିଲ ମାରିଛି, ସେ ଝିଅ ମାରିନି, ସେଇଟା ବି କିଏ? ଏ ସମସ୍ତ ଜିନିଷ ବାହାରକୁ ଅଣାଯାଉ। ଆପଣଙ୍କ ମାଧ୍ୟମରେ ଆଉ ଥରେ କହୁଛି, ଏବିଭିପି ଏବେ ଓଡ଼ିଶାର ସବୁ ଛାତ୍ର ସମାଜ ବୟକଟ କରନ୍ତୁ। ଆପଣ ସାମ୍ନାକୁ ଆସନ୍ତୁ, ଏବିଭିପି କୁ ବୟକଟ କରନ୍ତୁ। ପ୍ରତି କ୍ୟାମ୍ପସରେ ଏମାନେ ଗନ୍ଦା ରାଜନୀତି କରିବା ଆରମ୍ଭ କରୁଛନ୍ତି। ଯୋଉ କଜଳପାତିଆ ଭଦ୍ରଲୋକ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, ସେମାନଙ୍କୁ ଆମର ପ୍ରଶ୍ନ, ଆମେ ରାଜରାସ୍ତାରେ ଚଲେଇ ଦେବୁନି। ଯୁବ ଜନତା ଦଳ ସଭାପତି, ଛାତ୍ର ଜନତା ଦଳ ସଭାପତି 2 ଜଣ ଯାକ ଅଛନ୍ତି, ତାଙ୍କ ନେତୃତ୍ୱରେ ଆମେ ଲଢ଼େଇ କରିବୁ, ନବୀନ ବାବୁଙ୍କ ନେତୃତ୍ୱରେ ଲଢ଼େଇ କରିବୁ। ଶେଷରେ ଆଉ ଥରେ ଅନୁରୋଧ କରିବି, ସୌମ୍ୟାଶ୍ରୀ ଆପଣଙ୍କ ଘରର ଝିଅ, ସୌମ୍ୟାଶ୍ରୀ ଆପଣଙ୍କ ଭଉଣୀ। ସୌମ୍ୟାଶ୍ରୀ ହୁଏତ କାଲି ସକାଳେ ଟିଚର ହେଇକି ହଜାର ହଜାର ପିଲାଙ୍କ ଜୀବନ ତିଆରି କରିଥାନ୍ତା। ତା ଜୀବନ ପାଇଁ ନ୍ୟାୟ ଆମର ଦାବି। ଆମ ସହିତ ରାଜରାସ୍ତାକୁ ଓହ୍ଲାନ୍ତୁ। କୋଉ ଦଳ ବଳ ନିର୍ବିଶେଷରେ ସେ ଝିଅକୁ ନ୍ୟାୟ ଦେବା ଆମର ଏକମାତ୍ର ଲକ୍ଷ୍ୟ। ଧନ୍ୟବାଦ। ଶେଷରେ ଏ ଅପାରଗ ସରକାରର, ବିଜେପି ସରକାର, ଫେଲୁଅର ସରକାରର ଯେଉଁ କୁତ୍ସିତ ମାନସିକତା କାଲି ତାଙ୍କର ସଫଳ ହେଇଛି। ଆଜ୍ଞା, ଆମର କିଛି ପ୍ରଶ୍ନ ରହିଛି ଏ କଜଳପାତିଆ ଭଦ୍ରଲୋକ ସରକାରଙ୍କୁ। ଆଜ୍ଞା, କୁଆଡ଼େ ଗଲେ ସେ କଜଳପାତିଆ ଭଦ୍ରଲୋକମାନେ? କାଲି ଯେତେବେଳେ ଭଉଣୀ ସୌମ୍ୟାଶ୍ରୀ ବିଶିକୁ ଡେଥ୍ ବୋଲି ଡିକ୍ଲେୟାର କରାଗଲା, ତାପରେ ଟ୍ୱିଟରରେ ଶ୍ରଦ୍ଧାଞ୍ଜଳି ଜଣେଇଥିଲେ। ଯେତେବେଳେ ସୌମ୍ୟାଶ୍ରୀ ଟ୍ୱିଟରରେ ଏମାନଙ୍କୁ ନିବେଦନ କରିଥିଲେ, ନ୍ୟାୟ ଭିକ୍ଷା କରିଥିଲେ, ଏ କଜଳପାତିଆ ଭଦ୍ରଲୋକମାନେ କୋଉଠି ଥିଲେ? ମୁଁ ଆଜ୍ଞା କାଲି ବାଲେଶ୍ୱର ଯାଇଥିଲି। ସେ କ୍ୟାମ୍ପସ ଭିତରେ ଦେଖିଲି, ଯୋଉ ଜାଗାରେ ସୌମ୍ୟାଶ୍ରୀ ପେଟ୍ରୋଲ ପକେଇ ନିଜକୁ ଜାଳିଛି, ସେଇ ପାଖାପାଖି ଅଲଗା ଆଙ୍ଗେଲରୁ ଦୁଇଟି ସିସିଟିଭି ଅଛି, ଯୋଉଟା ମୁଁ ମୋ ସୋସିଆଲ ମିଡ଼ିଆରେ ପକେଇଛି। ସେ ଦୁଇଟି, ଗୋଟିଏ ସିସିଟିଭିର ଫୁଟେଜ ଭାଇରାଲ ହଉଛି, ଆଉ ଦୁଇଟି ସିସିଟିଭିର ଫୁଟେଜ କୁଆଡ଼େ ଗଲା?